ବନ୍ଦେ।
ବନ୍ଦେ ମାତରମ୍।
ବନ୍ଦେ ତଳକୁ ନେନି।
ବନ୍ଦେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍। ଆଜି ହେଉଛି ପବିତ୍ର ଅଗଷ୍ଟ 15 ସହିତ ମା ଠାକୁରାଣୀଙ୍କର ସୁଦଶା ବ୍ରତ। ଆଉ ବର୍ତ୍ତମାନ 6ଟା ଟାଇମ୍ ବାଜିଗଲାଣି। ବର୍ତ୍ତମାନ ଚାଲିଲି ଠାକୁର ପୂଜା କରିବା ପାଇଁ, ତାପରେ ବ୍ରତ କରିବା। ଝିଅକୁ ଏବେ ରେଡ଼ି କରିଦେଲି, ସେ ତାର ବାହାରିଲାଣି, ବଢ଼ିଆର ଯାଇସାରିଲାଣି। ତା ବାପା ତ ନାହାନ୍ତି, ସେ ଯାଇସାରିଲେଣି। ଇଏ ଯିବ ବୋଲି ତାକୁ ରେଡ଼ି କରିଦେଲି ଏବେ। ଝିଅ ଠିଆ ଠିଆ ଆଉ କରିଦେ, କହିଦେ ବନ୍ଦେ।
ବନ୍ଦେ ମାତରମ୍।
ବନ୍ଦେ, ମୁଁ ବନ୍ଦେ କହିବି, ତୁ ମାତରମ। ବନ୍ଦେ।
ମାତରମ୍।
ବନ୍ଦେ।
ମାତରମ୍।
ବନ୍ଦେ।
ମାତରମ୍।
ଆଜି କ'ଣ ଦେଖିବା କହିଦେଲୁ, ଆଜି କ'ଣ? ଆଜି ହେଲା ଅଗଷ୍ଟ 15।
ଅଗଷ୍ଟ 15।
ଏଇଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ନମ କରିଦେ, ନମ କରିଦେ, ଫ୍ଲାଗ ନମ କରିଦେ। ହଁ, ପକେଇବୁନୁ ବିଲକୁଲ। ଭାରତ ମା ଅସମାନ ହବ ହେଲା, ତା ଭଲରେ ଧରିବୁ। ନହେଲେ ଭାରତ ମା ରାଗିବେ, କହିବେ ଯାଜ୍ଞସେନୀ ମୋ ଝିଅ ହେଇକିନା ଏମିତି କରୁଛି, ଏବେ କହିବେ, ବୁଝିଲୁ? ଆଉ କ'ଣ କ'ଣ ଲଗେଇଛୁ ଟିକେ କହିଦେଲୁ। କାଲି ଦେଖେଇଥିଲା ସେ କ'ଣ ଆଣିଥିଲା, ଏଇଟା ଗୋଟେ ଉଲଟେ ଆଣିଥିଲା। ଆଉ ସେତିକି। ଆଉ ଚାଲି ପୂଜା କରି ସାରା ଗଲେ।
ଦେଖ, ଏ ହାତ ଆଣିଛି ଆଉ ଏଇଟା ବି ଆଣିଛି।
ଆଉ ଚାଲ, ସେତିକି। ମୁଁ ଯାଏ ବର୍ତ୍ତମାନ ପୂଜା କରେ। ଟାଟା, ବାଇ ବାଇ। ଭାବୁଛି ଭଲ ଲାଗିବ ଆଜିର। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କର, ପାଖରେ ବେଲ୍ ଫଲୋ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ଅଳତା ସବୁ ଲଗେଇ ରାତି 4 ଉଠି ସାରିଲାଣି, ଗାଧୋଇ ପାଧେଇ ରେଡ଼ି ସାରିଲାଣି। ଟିକେ ପେଣ୍ଟ ଉଠେଇଛି। ରହ, କା ସାଙ୍ଗେ ବାପା ଫୋନ୍ କରିବେ, ରହ। ମୁଁ ଯାଇ ବର୍ତ୍ତମାନ ମୋ କାମ କରେ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଜୀବ ପାଇଁ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠାବାରୁ ରାଜା ବଲିଣ ହୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ। ବନସ୍ତ ଭିତରେ ଏକ ଦୀପ ଯେ ଦେଖିଲେ। ସଭାଚନ୍ଦ୍ର କୁମରକୁ କୋଳରେ ଧୋଇଲେ। ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟେ ଏକ କୁମ୍ଭୀର ମିଳିଲା। ସଭାଚନ୍ଦ୍ର କୁମରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ ଦାସ ନାମ ଧରି ବ୍ରତେ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦୟ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ବର୍ତ୍ତମାନ ଟାଇମ୍ 9:45 ବାଜିଗଲା ଆଉ ମୋର ସରିଗଲାଣି 9:30 ପୂଜା। ତାପରେ ଆଜି ଆକ୍ଚୁଆଲି ଯେଉଁ ମୁଁ ପିଠା କରିଛି, ସେ ପିଠା ମୋର ସବୁ ପୋଡ଼ି, ମାନେ ପୋଡ଼ିଆ କଥା କହୁଛି, ମାନେ ମୁଁ ପାଣିଆ କରିଦେଲି ପିଠାଟାକୁ। ପାଣିଆ କରିବା ଯୋଗୁଁ ସେ ଟିକେ ନୁତପୁତିଆ ହେଲା ଆଉ ପାଣି ଛାଡ଼ିଲେ ସେ ଫିଟିଯିବ। ମାନେ ମୁଁ ଇଟଲି ହାଣ୍ଡିରେ ସିଝେଇ ଦେଇକିନା ପୁଣି କଲି। ଆଉ ତାପରେ ନାହାନ୍ତି, ଇଚ୍ଛା ନଥିଲା ପିଠା କରିବା ପାଇଁ, ହେଲେ ଖାଲି ମାଆଙ୍କର ଭୋଗ ଖାଲି କରିବା ପାଇଁ କରିବା 10ଟା ମଣ୍ଡା, ଆଉ କିଛି ନାହିଁ। ଖାଇବା ଲୋକ ତ ଘରେ ନାହାନ୍ତି, କାହା ନାଇଁ କରିବା ପିଠା? କିଏ ଖାଇବ? କିଏ ଖାଇବ? ଇଏ ଖାଆନ୍ତା କି ଏଇଟା ଖାଉନି କିଛି। ଆଉ ଯା ଯା ଗାଧେଇକିନା ସବୁ, ଆଜି ଗୁରୁବାର ଗାଧେଇବୁ ହେଲା।
ଗାଧେଇ ସାରିଲିଣି।
ଗାଧେଇ ସାରିଲୁଣୁ? ଗାଧେଇକିନା ଖାଇଦେଇଯିବୁ ପରା ଆସିକିନା। ଆଉ ଭୋଗ ଖାଇଲୁଣି? ଆମ ଘରେ ଓଷା ହେଇଛି ନା? ପ୍ରସାଦ ଟିକେ ଖା, ସାର୍ଟ ପିନ୍ଧ। ଆଉ ଯିବା ଚାଲିଲି, ବ୍ରତ ଲଗେଇ ସାରିଲୁଣି ଆଉ ଚାଲିଲୁ ଏବେ ଚା ପିଇବା ପାଇଁ। ଲୋକ ଖାଇସାରିଲେଣି।
ମାମା, ନଖ କାଟନ୍ତି।
ତାହେଲେ ଘରେ ଜଣେ ଲୋକ ନଥିଲେ।
ମାମା, ନଖ କାଟନ୍ତି।
ଖାଇଦେଲେ ଭଲ ଲାଗେ। କ'ଣ କରିବା?
ଆଜି ନଖ କାଟନ୍ତି।
ପେଟ ପାଇଁ ସବୁ ନାଟକ ପଡୁଛି। ନାଇଁ ଲୋ ମା, ସେ ଭୁଲ କରିବୁନୁ। ଆମ ଘରେ ପରା ମା ବିଜେ କରିଛନ୍ତି।
ନଖ ପଡ଼ିଗଲା।
ନା, କାଲିକି, କାଲି ଶୁକ୍ରବାର, ସଂକ୍ରାନ୍ତି କାଲି। ରାତି 4ରୁ 2 ଦିନ ଯାକ ଆମେ ଉଠିଲୁ। ଆଉ ହଉ, ଆଜି ପାଇଁ ଚାଲିଲି, କାମ ଏତିକି ହେଲାଣି। ଆଉ ପୁଣି ବେଳା ପାଇଁ କ'ଣ କଲେ ପୁଣି ଖିଆ ହେବ। ଝିଅ ତ ଆସିନି ସ୍କୁଲରୁ, ତାର କେତେବେଳେ ଆସିବ। ଆଉ କେତେ ପିଠା ଆଉ ଅଛି ଏତିକି, ତିନି ଚାରିଟା ମଣ୍ଡା ପିଠା ହେବ, କାହିଁକିନା ମାନେ ଭଲ ହେଇଥିଲେ ବାଗେଇଦେବି।
ଦେଖ, ମୁଁ ଚିଞ୍ଜି ଯାଉଛି।
ମୁଁ ଯାଇ ଚାହା ପିଠା ଲାଗେ ତାଙ୍କର। ଏବେ ସନ୍ଧ୍ୟା ହେଇଗଲାଣି ଆଉ 5ଟା ହେଇଗଲାଣି, 5:30 ହେଇଗଲାଣି। ଏବେ ଆଳତି କରିବା ଆଉ ତା ପୂର୍ବରୁ ଟିକେ ପଣା ଭୋଗ ଦେଇଦେବା, ତାପରେ ମାଆକୁ ସ୍ଥାନକୁ ନେଇଯିବା।